ସାଙ୍ଗମାନେ, ଆପଣ ଯେତେବେଳେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରିସାରିକି ଆପଣ ଏକ୍ସପୋର୍ଟ କରୁଛନ୍ତି, ଏକ୍ସପୋର୍ଟ କରିସାରିଲା ପରେ ଭିଡ଼ିଓର ଫାଇଲ୍ ସାଇଜ୍ଟା 400 500 ଏମ୍ବିରେ ଆସୁଛି କି? 400 500 MB କିମ୍ବା 600 MB। ଭିଡ଼ିଓର ଡ୍ୟୁରେସନ୍ଟା ମନେକର 4-5 ମିନିଟ୍ ରହୁଛି, କିନ୍ତୁ ଭିଡ଼ିଓର ସାଇଜ୍ଟା ଯେଉଁ ତା'ର ଫାଇଲ୍ ସାଇଜ୍ଟା 400 500 MB କିମ୍ବା 600 MB ଏମିତି ଆସୁଛି କି? ଯଦି ଆସୁଛି, ତାହେଲେ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ କାଇନ୍ ମାଷ୍ଟରର ଏମିତି ଏକ ଏକ୍ସପୋର୍ଟ ସେଟିଂ ବିଷୟରେ ଆପଣଙ୍କୁ କହିବି, ଯେଉଁ ସେଟିଂଟା କରିସାରିଲା ପରେ କାଇନ୍ ମାଷ୍ଟର ଆପଣ ଯେତେ ସବୁ ଭିଡ଼ିଓ ଏଡ଼ିଟ୍ କରିବେ, ଏଡ଼ିଟ୍ କରିସାରିକି ଆପଣ ଯେତେବେଳେ ଏକ୍ସପୋର୍ଟ କରିବେ, ଭିଡ଼ିଓଟା ଫୁଲ୍ ଏଚ୍ଡ଼ିରେ ଏକ୍ସପୋର୍ଟ ହେବ, କିନ୍ତୁ ତା'ର ଫାଇଲ୍ ସାଇଜ୍ 200 300 ଭିତରେ ହିଁ ରହିବ। ତ ଜୁହାର, ନମସ୍କାର, ମୁଁ ବାପନ, ବାପନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏମିତି ଦେଖେଇବ, ଆପଣମାନେ ଦେଖିପାରୁଥିବେ। ଏଇ କାଇନ୍ ମାଷ୍ଟରଟା ମୋର ଓଲ୍ଡ ଭର୍ସନ୍ ମୁଁ ୟୁଜ୍ କରୁଛି। ଯଦି ଆପଣ ନୂଆ ଭର୍ସନ୍ ୟୁଜ୍ କରୁଥିବେ, ଆପଣଙ୍କର ଅଲଗା କିଛି ଦେଖେଇବ। ତ ଏଇଟା ମୁଁ ଓଲ୍ଡ ଭର୍ସନ୍ଟାକୁ ୟୁଜ୍ କରୁଛି, ସେଇଥିପାଇଁ ଏମିତି ଦେଖାଉଛି। ତ ଯେକୌଣସି ପ୍ରୋଜେକ୍ଟ ଆପଣ ଓପେନ୍ କରିବେ, ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ ଟାଇମ୍ ଲାଇନ୍ରେ ଗୋଟେ ଭିଡ଼ିଓଟା ଆମର ଅଛି। ତ ଆପଣ ଯେତେବେଳେ ଭିଡ଼ିଓଟାକୁ ଏଡ଼ିଟ୍ କରୁଛନ୍ତି, ଏଡ଼ିଟ୍ କରିସାରିଲା ପରେ ଯେତେବେଳେ ଏକ୍ସପୋର୍ଟ କରୁଛନ୍ତି, ଆପଣ କ'ଣ କରୁଛନ୍ତି ନା ଆପଣ ସେୟାର ଆଇକନ୍ରେ କ୍ଲିକ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ସେଇ ସେୟାର ଆଇକନ୍ରେ ଆପଣ କ୍ଲିକ୍ କରିବେ। ସେୟାର ଆଇକନ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିସାରିଥିଲି, ତ କିଛି ମ୍ୟାଟେରିଆଲ୍ ମୁଁ ଡିଲିଟ୍ କରିଦେଇଛି, ସେଇଥିପାଇଁ ଏମିତି ଦେଖାଉଛି। ତ ମୁଁ ଏକ୍ସପୋର୍ଟ ଏନିୱେରେ କ୍ଲିକ୍ କରୁଛି। ସେୟାର ଆଇକନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ, ଏମିତି ଦେଖେଇବ। ତ ଏଇଠି ଆପଣଙ୍କୁ ସେଟିଂ କରିବାର ଅଛି। ଆପଣ ଦେଖିପାରୁଥିବେ, ଏଇଠି ଯଦି ଆପଣ ରେଜୁଲେସନ୍ ଦେଖିବେ, ଫୁଲ୍ ଏଚ୍ଡ଼ିରେ ମୁଁ ରଖିଛି, ଆପଣ ବି ଫୁଲ୍ ଏଚ୍ଡ଼ିରେ ରଖିବେ, ବୁଝିପାରିଲେ? ରେଜୁଲେସନ୍ଟା ଆପଣ ଫୁଲ୍ ଏଚ୍ଡ଼ିରେ ରଖିବେ। ତାପରେ ଦେଖନ୍ତୁ, ଫ୍ରେମ୍ ରେଟ୍ ଆପଣଙ୍କର 25ରେ ଥିବ, 24ରେ ଥିବ, ଯେଉଁଠି ବି ଥାଉ, ଆପଣ 30 କରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ବିଟ୍ ରେଟ୍। ଏଇଠି ଆପଣ ଗୋଟେ ଗାରଟା ଦେଖିପାରୁଥିବେ। ତା ତଳେ ଦେଖନ୍ତୁ ଲେଖା ହେଇଛି, ପୁରା ବାଁ ପଟେ ଲେଖା ହେଇଛି ଲୋ ଲେଖା ହେଇଛି, ଆଉ ପୁରାପୁରି ରାଇଟ୍ ସାଇଡ଼୍ରେ ମାନେ ଡାହାଣ ପଟେ ହାଇ ଲେଖା ହେଇଛି। ତା ତଳେ ଦେଖନ୍ତୁ, ଏଇଟା ବିଟ୍ ରେଟ୍, ବୁଝିପାରିଲେ? ତ ଏଇ ବିଟ୍ ରେଟ୍ଟା ଆପଣ ଦେଖିପାରୁଥିବେ 6.50 ମୋର ଅଛି। ତ ଆପଣଙ୍କର ବଢ଼ିକିରି ଥିବ, ବୁଝିପାରିଲେ? ପୁରାପୁରି କମ୍ ଥିବ, ନହେଲେ ବହୁତ ବଢ଼ି ଯାଇଥିବ ଆପଣଙ୍କର। ତ ଆପଣ କ'ଣ କରିବେ, 6.5ରେ ରଖିବେ। ଆପଣଙ୍କର ଯଦି 10 ଥିବ, 15 ଥିବ, ଯେତେ ବି ଥାଉ, ବୁଝିପାରିଲେ? ଆପଣ କ'ଣ କରିବେ ନା ତାକୁ 6.5ରେ ରଖିବେ। ଏତିକି ସେଟିଂ କରିସାରିଲା ପରେ ଆପଣ ଭିଡ଼ିଓଟାକୁ ଏକ୍ସପୋର୍ଟ କରିବେ, ବୁଝିପାରିଲେ? ଆପଣ ଯଦି ଏହି ସେଟିଂଟାକୁ ଥରେ କରିଦେଲେ, ତାହେଲେ ଯେତେ ସବୁ ଭିଡ଼ିଓ ଆପଣ ଏକ୍ସପୋର୍ଟ କରିବେ, ସେଇ ଗୋଟେ ସେଟିଂ ହିଁ ରହିବ। ତ ସାଙ୍ଗମାନେ, ଆପଣ ଏମିତି ସେଟିଂ କରିକି ଆପଣ ଯେତେ ସବୁ ଭିଡ଼ିଓ ସବୁ ଏକ୍ସପୋର୍ଟ କରୁଛନ୍ତି, ଏକ୍ସପୋର୍ଟ କରିବେ। ଆପଣ ଦେଖିପାରୁଥିବେ, ଏଇଟା ମୋର 4-5 ମିନିଟ୍ ହେଉଥିବ, ଏଇ ଭିଡ଼ିଓଟା 4-5 ମିନିଟ୍ ହେବ। ତ ଏଇଠି ଆପଣ ଦେଖିପାରୁଥିବେ, 6.5 ମୋର ବିଟ୍ ରେଟ୍ ରଖିଛି। ଆଉ ତାର ଯଦି ସାଇଜ୍ ଦେଖିବେ ଆପଣ, ଦେଖନ୍ତୁ ତଳେ ଲେଖା ହେଇଛି ଏବାଉଟ୍ 220 MB ଲେଖା ହେଇଛି। ତ 4-5 ମିନିଟ୍ର ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିଥିଲି, ଏଡ଼ିଟ୍ କରିଛି। ତ ତାର ଫାଇଲ୍ ସାଇଜ୍ ଆପଣ ଦେଖିପାରୁଥିବେ ଜମାରୁ 220 MB। ତ ଯଦି ଆପଣଙ୍କ ଭିଡ଼ିଓର ବି ଫାଇଲ୍ ସାଇଜ୍ ଯଦି ଏମିତି ଏକ୍ସପୋର୍ଟ କରିସାରିଲା ପରେ ଅଧିକ ଆସୁଛି କିମ୍ବା ବହୁତ ଲୋ କ୍ୱାଲିଟିରେ ଆସୁଛି, ତାହେଲେ ଏହି ସେଟିଂଟାକୁ ଆପଣ କରିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ କରିଦେବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।